ହେଲେ ଦୂତ।
ଆଜ୍ଞା।
ଏ ଶୁଣିପାରୁଛ ଦୂତ?
ଶୁଣିପାରୁଛି ଆଜ୍ଞା।
ନାରୀମାନେ କିଭଳି ଚିତ୍କାର କରୁଛନ୍ତି। ହେଲେ ଦୂତ, ଆମେ ତ ଏଇ ସଙ୍ଗେ ସଙ୍ଗେ ସେ ଦନ୍ତ ବରାକୁ ଆମ ରାଜ୍ୟରୁ ତଡ଼ି ଆସିଲେ।
ଆଜ୍ଞା।
ହେଲେ ଏ ନାରୀମାନଙ୍କର ଚିତ୍କାର କେଉଁଆଡୁ ଶୁଭୁଛି ଦୂତ?
ଆଜ୍ଞା।
ଏ ଶୁଣିପାରୁଛ ଦୂତ?
ଆଜ୍ଞା।
ସେମାନେ କିଭଳି ଚିତ୍କାର କରୁଛନ୍ତି ତୁମେ ଶୁଣିପାରୁଛ ତ?
ଶୁଣିପାରୁଛି ଆଜ୍ଞା।
କଣ?
ଆଜ୍ଞା, ଆପଣ ଜାଣିନାହାନ୍ତି।
ମୁଁ ଜାଣିନି।
ଭଲ ମନ୍ଦ ଦିନରେ ନାରୀମାନେ ତାସ ଖେଳନ୍ତି।
ଦୂତ, କଣ କହୁଛ ତମେ?
ଯଦି ତାସ ଖେଳୁଥିବେ, କୁଆଡୁ ଗୋଟେ ଅସୁବିଧା ହେଇଥିବ, ଗୋଟେ ଗହଳି କରୁଛନ୍ତି ଆଉ। ହଁ, ଏଇପଟେ ତ ବେଶୀ ଗହଳି କରୁଛନ୍ତି ଆଉ।
ଦୂତ।
ଆଜ୍ଞା।
ଦୂତ, ଶୁଣ ଦୂତ।
ହଁ।
ଏଇ ଦିଗକୁ ଚାହଁ, ଦେଖ, ଏଇ ଦିଗରେ ନାରୀମାନେ କିଭଳି ଚିତ୍କାର କରୁଛନ୍ତି। ଆରେ ଦୂତ, ଏଇ ଦିଗକୁ ଚାହଁ।
ଆଜ୍ଞା, ଏଇପଟେ।
ଆରେ ଏଇ ଦିଗକୁ।
ଆଜ୍ଞା, ସତେ ତ। ଆଜ୍ଞା।
ଦୂତ।
ମୁଁ ଯାଉଛି, ବୁଝିକି ଆସୁଛି ଆଜ୍ଞା।
ଦୂତ।
ଆଜ୍ଞା।
ଟିକେ ଧୀର ସ୍ଥିର ପ୍ରଥମେ ଠିଆ ହୁଅ, ତାପରେ ଯାହା କହିବ।
ଆଜ୍ଞା।
ବୁଝିପାରିଲ ତ?
ଆଜ୍ଞା।
ତୁମେ ସେ କଣ୍ଠସ୍ୱର ଶୁଣିପାରିଲ ତ?
ଆଜ୍ଞା, ଝିଅ ପିଲାମାନଙ୍କ କଣ ଶୁଭୁଛି?
ତାହେଲେ କିଭଳି ତୁମେ କହୁଥିଲ ସେମାନେ ବୋଧହୁଏ କୌଣସି ବିପଦରେ ପଡି ଏଭଳି ଚିତ୍କାର କରୁଛନ୍ତି ଦୂତ?
କୋଉଠି ପୋଖରୀରେ କି ନଈରେ ଗାଧୋଉଥିଲେ ବୋଧେ ବୁଡି ଯାଉଛନ୍ତି।
ନା ଦୂତ, ସହସା ଶୁଭିଲା କାନନେ ନାରୀ ଆତ୍ମ ଚିତ୍କାର, ବିସ୍ମୟେ ଚାହିଁଲେ ସଭିଏଁ ଅଯୋଧ୍ୟାର ଈଶ୍ୱର। ଶବ୍ଦ ଅନୁସରି ଚଞ୍ଚଳେ ଗମିଲେ ସେ ନୃପତି, ବନ୍ଧା ହୋଇଥିବା ବୃକ୍ଷର ନିକଟରେ। ଏଇ ଦେଖ ଦୂତ।
ଆଜ୍ଞା।
ଏ ନାରୀମାନେ କିଭଳି ବିପଦରେ ପଡିଛନ୍ତି, ସେଥିପାଇଁ ଏମାନେ ଏଭଳି ଚିତ୍କାର କରୁଛନ୍ତି।
ଆଜ୍ଞା, ବିପଦ ନୁହଁ।
ଶୁଣ ଦୂତ।
ଆଜ୍ଞା।
ତୁମେ ଅତି ଶୀଘ୍ର ସେମାନଙ୍କ ନିକଟକୁ ଯାଅ, ସେମାନଙ୍କୁ ପଚାର ଯେ ସେମାନଙ୍କର କଣ ଅସୁବିଧା ହୋଇଛି। ବୁଝିପାରିଲ ତୁମେ?
ଆଜ୍ଞା।
ଯାଅ ଶୀଘ୍ର।
ରକ୍ଷା କର, ରକ୍ଷା କର, ଆମକୁ ଅତି ଶୀଘ୍ର ରକ୍ଷା କର।
ଚୁପ୍! ରକ୍ଷା କର, ରକ୍ଷା କର।
କଣ ମ, ଆମେ ତ ଅସୁବିଧାରେ ପଡୁଛୁ, ରକ୍ଷା କର ବୋଲି କହୁଛୁ, ଏମିତି ଧମକଉଛ କଣ ପାଇଁ?
ଅସୁବିଧାରେ ପଡ଼ିଲ?
ହଁ।
ତା ବାଇରୁ କାକୁଡି ଚୋରଉଥିବ।
ଏମିତି କହିବନି।
ସେଇ ଯୋଗୁ ବନ୍ଧା ହେଇଛ।
ନା ନା, ଆମେ ସେସବୁ କିଛି ବି କରିନୁ।
କାକୁଡି ଚୋରେଇନ?
ନା।
ତମେ ବନ୍ଧା ହେଲ କେମିତି?
ଆମେ କେମିତି ବନ୍ଧନରେ ପଡ଼ିଲୁ ଆମେ ଜାଣିନୁ।
ତମେ କାଇଁ ଜାଣିନ?
ନା।
ତମେ ତ ବିପିଏଲ ଚାଉଳ ଭାତ ଖାଉଛ, ତମେ କାଇଁ ଜାଣିନ?
କଥା କଣ କି, ସ୍ୱର୍ଗରୁ ଆସିଥିଲୁ ପୁଷ୍ପ ତୋଳିବା ପାଇଁ। ଆଉ ପୁଷ୍ପ ତୋଳି ତୋଳୁ ଏଇ ବନ୍ଧନରେ ପଡିଛୁ।
ଆମେ ଜାଣିନୁ କେମିତି ବନ୍ଧନରେ ପଡ଼ିଲୁ।
ହଁ, ଚୋରି କରୁଥିଲ, ବନ୍ଧା ହବନି ଆଉ କଣ କରୁଛ?
ହେଲେ ଆମକୁ ରକ୍ଷା କର, ଏ ବନ୍ଧନରୁ ମୁକ୍ତି ଦିଅ।
ଆଚ୍ଛା, ତମେ ସ୍ୱର୍ଗରୁ ଆସିଛ ଆମ ମର୍ତ୍ତ୍ୟକୁ ପୁଷ୍ପ ତୋଳିବା ପାଇଁ?
ହଁ। ଆସିଥିଲୁ।
ଆଚ୍ଛା, ତମକୁ ବାନ୍ଧିଲା କିଏ ସେ?
ଆମେ ଜାଣିନୁ ପରା।
କହିଲୁ ପା।
ଏଇ ବନ୍ଧନରେ ପଡିଛୁ, ତେଣୁକରି ଯେତେ ଚେଷ୍ଟା କଲେ ବି ଆମେ ଏଥିରୁ ମୁକୁଳି ପାରୁନୁ।
ତୁମେ ଆମକୁ ଆଉ କିଛି ପଚାରନି, ଅତି ଶୀଘ୍ର ଆମକୁ ଫିଟାଅ।
ତାରରେ ବାନ୍ଧିକି ମୋଡା ଦେଇ ଦେଇଛି ଆଉ।
କେତେ ପ୍ରକାର ଲୋକ ଇଏ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଦୂତ।
ସେମାନେ ହଉଛନ୍ତି ସ୍ୱର୍ଗର ହବୁରି।
ଆରେ ଦୂତ, ସେମାନେ ସ୍ୱର୍ଗର ଅପ୍ସରୀ ହେଇଥିବେ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ହେଲେ ଦୂତ, ସେମାନେ କାହିଁକି ଏଭଳି ଚିତ୍କାର କରୁଥିଲେ?
ଆଜ୍ଞା।
ଦୂତ।
ସେ ପୁଷ୍ପ ଦେଲେ ପୁଷ୍ପ ତୋଳୁଥିଲେ, ସେ କହୁଛନ୍ତି ଆମକୁ କିଏ ବନ୍ଧନ କଲା ଆମେ ଜାଣିନୁ।
କି ଆଶ୍ଚର୍ଯ୍ୟ କଥା ତୁମେ କହୁଛ ଦୂତ! ସେମାନେ କିଭଳି ବନ୍ଧନରେ ପଡିଛନ୍ତି ସେମାନେ ନିଜେ ମଧ୍ୟ ଜାଣିନାହାନ୍ତି।
ଜାଣିନାହାନ୍ତି ଆଜ୍ଞା।
ହେଲେ ଦୂତ, ସେମାନେ ବନ୍ଧନରେ ପଡ଼ି ବହୁତ କଷ୍ଟ ପାଇଲେଣି।
ଆଜ୍ଞା,
ତେଣୁକରି ତୁମେ ଗୋଟେ କାମ କର, ଅତି ଶୀଘ୍ର ଯାଅ, ସେମାନଙ୍କୁ ସେ ବନ୍ଧନରୁ ମୁକ୍ତି କରିବ।
ଯଥା ଆଜ୍ଞା ମହାରାଜ।
ଯାଅ ଦୂତ।
ଆଚ୍ଛା, ତମେ ଫିଟେଇ ପାରୁନ?
ନା, ବହୁତ କଷ୍ଟ ହେଲାଣି।
ହଁ, ଅତି ଶୀଘ୍ର ଫିଟାଅ।
ହେ ଭଗବାନ, ତମେ କଣ ପାଇଁ ଆଉଥିଲ ମର୍ତ୍ତ୍ୟକୁ?
ଆମେ
ହଉ, ଅପେକ୍ଷା କର।
କରିବାକୁ।
ମତେ ଆଗେ ପିଟଉନ।
ହଁ, ଏଇଟାକୁ ଆଗ ଫିଟିଆ, ଭାରି କଷ୍ଟକର।
ମୋ ହାତ କାଟିଲାଣି ପରା, ହାତ
ଆଁ,
ହଁ,
କାଟୁଛି।
ରୁହ, ମୁଁ ଜଣ ଜଣକୁ ଫିଟେଇବି ନା ଆଉ। ହଁ, ରୁହ।
କଣ ହେଲା ତମର?
ଆରେ, ଏଇଟା କିଏ ଫେବିକୁଇକି ଲଗେଇ ଦେଇଛି, ଆଉ ଜମା ଫିଟୁନି। ଆଉ ଏଇଟାକୁ ଫିଟେଇବା।
ମୋର ଫିଟିଯିବ,
ହଁ, ତତେ ଭାରି କଷ୍ଟ ହଉଥିବ।
ଅତି ଶୀଘ୍ର ଫିଟାଅ। ତମେ ବୋଧେ ଖାଇନ ଆଜି।
ଆଉ କଣ, ମୁଁ ଖାଇନି। ଆଉ କେମିତି ତାକୁ କିଏ ବାନ୍ଧିଛି କେଜାଣି, ଜମା ଫିଟୁନି। ଏଇଟା କଣ ଦିଟା ମୋଡ଼ା ଦିଆ ହେଇଛି? ହଉ, ଦେଖିବା। ଆଜ୍ଞା।
ଆଉ କେମିତି ନାଗିବ ଯେ।
ଆଜ୍ଞା, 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 ବହୁତ ଚେଷ୍ଟା କରି ଫିଟେଇଲି ଆଜ୍ଞା, ହେଲେ କୌଣସି ତିନି ଜଣ ତାକୁ ଫିଟେଇ ପାରିଲିନି ଆଜ୍ଞା।
କଣ ହେଲା ଦୂତ? ତାହା ମାନେ ଦୂତ, ସେମାନଙ୍କୁ ସେ ବନ୍ଧନ ତୁମେ ମୁକ୍ତି କରିପାରିଲନି।
ଆଜ୍ଞା, ଏତେ ଜୋରେ ବନ୍ଧନ ହେଇଛନ୍ତି, ମୁଁ ଯେତେ ଚେଷ୍ଟା କଲି ଫିଟେଇ ପାରିଲିନି ଆଜ୍ଞା।
ତେବେ ଠିକ ଅଛି ଦୂତ, ତେବେ ଠିକ ଅଛି, ମୁଁ ନିଜେ ହିଁ ଯାଇ ସେମାନଙ୍କୁ ସେ ବନ୍ଧନରୁ ମୁକ୍ତି କରିବି। ଏମନ୍ତ ଭାବିଣ ରାଜନ ବୃକ୍ଷ ପାଶେ ମିଳିଲେ, ଦୂରେ ବନ୍ଧା ଥିବା ନାରୀକୁ ବନ୍ଧନରୁ ଫେରି। ଏମନ୍ତ ଭାବିଣ ରାଜନ ବୃକ୍ଷ ପାଶେ ମିଳିଲେ, ଦୂରେ ବନ୍ଧା ଥିବା ନାରୀକୁ ବନ୍ଧନରୁ ଫେରି। ହେଲେ ଦୂତ, ମୁଁ ଗୋଟେ କଥା ବୁଝିପାରୁନି, କିଏ ସେ ପାପିଷ୍ଠ ପାବର, କିଏ କି ମୋ ରାଜ୍ୟରେ ନାରୀମାନଙ୍କୁ ଏଭଳି ନିର୍ଯାତନା ଦଉଛି ଦୂତ?
ଆଜ୍ଞା, ଆଜ୍ଞା, କିଏ ସେ ଦୁର୍ଦଣ୍ଡ ପାଷାଣ୍ଡ? ମୁଁ ଦେଖିଲେ ମୋ ହାପୁଡ଼ିରେ ପଡେ ତାକୁ ଏକ ପିଲାକି ଫୁଟୁ ଫୁଟୁ ଫୁଟେଇବି।
ହେଲେ ଦୂତ, ମୁଁ ତାକୁ କଦାପି ହେଲେ ବି କ୍ଷମା କରିବିନି, ଯିଏକି ମୋ ରାଜ୍ୟରେ ପଶି ନାରୀମାନଙ୍କୁ ଏଭଳି ନିର୍ଯାତନା ଦଉଛି।
ଆଜ୍ଞା,
କିଏ ଦୁରାଚାର ପାଷାଣ୍ଡ ଭିଆଇଛି ଏଠି ଅଦ୍ଭୁତ କାଣ୍ଡ? କିଏ ଦୁରାଚାର? ଆଉ ହରିଶ୍ଚନ୍ଦ୍ର ରାଜ୍ୟେ ନାରୀ ନିର୍ଯାତନା, ଆଉ ହରିଶ୍ଚନ୍ଦ୍ର ରାଜ୍ୟେ ନାରୀ ନିର୍ଯାତନା, ଆଉ ପାପୀକୁ କରିବି ଖଣ୍ଡ ଖଣ୍ଡ।
ସେ ହୁଣ୍ଡା ଯଦି ମୋ ହାବୁଡ଼େ ପଡ଼ିବ, ତା ଗୋଡ଼କୁ ଗୋଡ଼କୁ ଦେଖି ଫୁଟେଇବି।
ତୁମେ ଚିନ୍ତା କରନି ଦୂତ।
ଆଜ୍ଞା।
ଯେ କୌଣସି କାର୍ଯ୍ୟ ଯିଏ କରିଥାଉ ନା କାହିଁକି, ସେ ପାପିଷ୍ଠ ପାମରକୁ ମୁଁ ଉଚିତ ଶିକ୍ଷା ଦେବି ଦୂତ, ଉଚିତ ଶିକ୍ଷା ଦେବି।
ମୁଁ ବି ଛାଡ଼ିବିନି, ଗୋଡ଼ାଇ ଗୋଡ଼ାଇ ତାକୁ ଅଧା ନଦା କରିକି ଛାଡ଼ିବି।
ଦୂତ।
ଆଜ୍ଞା।
ତୁମେ ରୁହ ଦୂତ।
ଆଜ୍ଞା।
ଅମୁକ୍ତ ହୋଇ ତିନି ସୁନ୍ଦରୀ ଗଲେ ଅମରପୁରେ, ବିସ୍ମୟ ବିଷାଦେ ଫେରିଲେ ରାଜା ନିଜ ନଗରେ। ଶୁଣ ଦୂତ।
ଆଜ୍ଞା।
ତୁମେ ସେମାନଙ୍କୁ ଭଲ ଭାବେ ବୁଝେଇ ଦିଅ ଯେ ସେମାନେ ଯେପରି ସ୍ୱର୍ଗପୁରରୁ ଆଉ ମର୍ତ୍ତ୍ୟପୁରକୁ ପୁଷ୍ପ ତୋଳିବା ପାଇଁ ନ ଆସନ୍ତି।
ଆଜ୍ଞା। କେବେ
ସେମାନେ ଏବେ ସ୍ୱର୍ଗପୁରକୁ ଯାଇପାରନ୍ତି। ଭଲ ଭାବେ ବୁଝେଇକି କହିବ।
ଆଜ୍ଞା।
ଯାଅ ଦୂତ।
ଆଚ୍ଛା ହଗୁରିଗଣ।
ହଗୁରି ନୁହେଁ।
ଅପ୍ସରୀ।
ହଁ।
ମୋର ମନ ପଡୁନି, ଖସି ଯାଉଛି ଆଉ।
ମନ ପକେଇବ ନା ପଡୁନି କଣ?
ଆଚ୍ଛା, ହଁ।
ଅପ୍ସରୀ।
ଅପ୍ସରୀ।
ହଁ।
ଆଚ୍ଛା ଅପ୍ସରୀଗଣ, ତମେ ଯୋଉ ଆସିଥିଲ ପୁଷ୍ପ ତୋଳିବାକୁ, ତମେ କୋଉ ପୁଷ୍ପ ତୋଳୁଥିଲ?
ହଁ। ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ?
ହଁ।
ସାରୁ ଫୁଲ ତୋଳା ତୋଳି କରିନଟି?
ନା ନା।
ସାରୁ ଫୁଲ ତୋଳିଲେ ଆମ ରାଜ୍ୟରେ ମନା ହେଇଛି, ସାରୁ ଫୁଲ ତୋଳିଦେଲା ମାନେ ସାରୁ ଆଉ ବୁଦା ଧରିବନି, ସେଥିପାଇଁ ବାରଣ ହେଇଛି।
ନା ନା, ଆମେ ସେସବୁ ତୋଳିନୁ।
ଶୁଣ।
ହଁ।
ତମ ସ୍ୱର୍ଗପୁରରୁ ଆଉ ଆମ ମର୍ତ୍ତ୍ୟପୁରକୁ କେବେ ଆସିବନି।
ହଁ। କାହିଁକି?
କାହିଁକି?
ହଁ।
ଆଉ ଯଦି ଆସିବ, ଫୁଲ ବନ୍ଧାକି ରହବ, ଜମା ଫିଟିଆ ହବ।
ତମେ ପିଟେଇବ?
ହଁ।
ତମେ ପିଟେଇବ?
କିଏ ଫିଟେଇବ?
ଆସିବୁନି ଯେ।
ହଁ।
ଟିକେ ଟିକେ ଖାଲି ବୁଲିକି ଯିବୁ।
ନା, ସେ ଟିକେ ଟିକେ ଆସିବୁ।
ଏମିତି ଧମକଉଛ କଣ ଯେ?
ନାଇଁ, ଶୁଣ।
ହଁ।
ତମ ସ୍ୱର୍ଗରେ ଭଲ ଫୁଲ ଅଛି।
ଅଛି।
ଆମ ମର୍ତ୍ତ୍ୟରେ କାଣ୍ଡୁଆ ଲୋକ ଅଛନ୍ତି।
ହଁ।
କାଳେ କିଏ ବାଡ଼ିଆ ବାଡ଼ି କରି ଟେକା ପଥର ମାରିବ। ତମେ ଆମ ମର୍ତ୍ତ୍ୟକୁ ଆମର ଆସିବନି।
ନା।
ହଉ, ଏଥର ତମେ ଯା।
ହେଇଟି ଯାଉଛୁ ତାହେଲେ।
ଯିବୁ। ଯାଉଛୁ।
ଯା।
ହଁ।
ଯା। ଆଜ୍ଞା।
ଦୂତ।
ଅପ୍ସରୀ ମାନଙ୍କୁ ବୁଝେଇ ସୁଝେଇ ଛାଡ଼ିଦେଲେ।
ତେବେ ଠିକ ଅଛି ଦୂତ।
ଆଜ୍ଞା।
ଏବେ ଆମ ରାଜ୍ୟକୁ ଆମେ ଫେରିଯିବା।
ଚାଲନ୍ତୁ।
ଅଭୁକ୍ତ ହୋଇ।